ଗରିବଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ପହଞ୍ଚି ପାରୁନି ଯୋଗ୍ୟ ହିତାଧିକାରୀଙ୍କ ପାଖରେ। ଅସହାୟ ଅବସ୍ଥାରେ ମା ଓ ପୁଅଙ୍କ ଜରିପାଲ ତଳେ ଜୀବନ ବିତୁଥିଲା। ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ବେଲପଡ଼ା ବ୍ଲକ ଗମ୍ଭାରୀ ଗ୍ରାମ ପଞ୍ଚାୟତର ଗମ୍ଭାରୀ ଗ୍ରାମରେ। ଉକ୍ତ ଗ୍ରାମର ମୁକ୍ତା ପ୍ରଧାନ ଓ ତାଙ୍କ ପୁଅ ପରଶୁ ପ୍ରଧାନ ଦୁହେଁ ଭଙ୍ଗା ଦଦରା ଘରେ ବହୁ କଷ୍ଟରେ ଜୀବନ ଅତିବାହିତ କରୁଥିଲେ। ତାଙ୍କ ନାମ ଏସ୍ଇସିସି ତାଲିକାରେ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ମିଳିପାରିଲା ନାହିଁ। ପ୍ରଶାସନର ନଜର ନାହିଁ। ଏହି ଦୁଇ ମା ପୁଅ ମାନସିକ ବିକାରଗ୍ରସ୍ତ। ତାଙ୍କ ପାଖରେ ରାସନ କାର୍ଡ, ଆଧାର କାର୍ଡ ମଧ୍ୟ ନଥିଲା। ସାହାଯ୍ୟ କରିବା ପାଇଁ କେହି ନଥିଲେ। ତେବେ ଘଟଣା ବାବଦରେ ଆମ ରିପୋର୍ଟର୍ସ ଟୁଡେ ନ୍ୟୁଜ୍ ଚ୍ୟାନେଲରେ ଖବର ବାରମ୍ବାର ପ୍ରସାରଣ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇଥିଲୁ। ଏ ଖବର ପାଇବା ପରେ ଜିଲ୍ଲା ପ୍ରଶାସନ ଏହି ଗରିବ ପରିବାର ପାଖକୁ ପହଞ୍ଚି ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଆଣି ଚିକିତ୍ସା କରିଥିଲେ। ବର୍ତ୍ତମାନ ଦୁହିଁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା କୁହାଯାଉଛି। ରାସନ କାର୍ଡ ମଧ୍ୟ ମିଳିଯାଇଛି ଓ ଆଧାର କାର୍ଡ ମଧ୍ୟ ହୋଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ଏହି ଅସହାୟ ପରିବାର ନିକଟକୁ ପହଞ୍ଚି ପାରିଲା ନାହିଁ।
ଘରଟା ଟିକେ ମୋର
ବର୍ତ୍ତମାନ ବର୍ଷାର ସମୟ ହୋଇଥିବାରୁ ଚିନ୍ତାରେ ମା ପୁଅ। ଗୁହାରି କରିବେ କାହାକୁ? ଭଙ୍ଗା ଦଦରା ଘରେ ରହିବେ କିପରି? ଏହି ଅସହାୟ ପରିବାରକୁ ଘର ଖଣ୍ଡିଏ ମିଳିପାରିଲା ନାହିଁ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନା କାହା ପାଇଁ? ଆମ ପାଟନାଗଡ଼ ପ୍ରତିନିଧି ସ୍ଥାନୀୟ ବିଧାୟକ ସରୋଜ ମେହେରଙ୍କ ସହ ଯୋଗାଯୋଗ କରି ମା ପୁଅଙ୍କ ବିଷୟରେ ସବୁ କଥା ଜଣାଇଥିଲେ। କିଛି ଦିନ ଗଲା ପରେ ଘରେ ଲାଗିଛି ଏବେ ଆଜବେଷ୍ଟ। ଧୀରେ ଧୀରେ ସବୁ ସମସ୍ୟା ଦୂର ହେବ ବୋଲି କହୁଛନ୍ତି ବିଧାୟକଙ୍କ ପ୍ରତିନିଧିମାନେ।
ବି ଆମର ପାର୍ଟିର ଯିଏ ସରପଞ୍ଚ ପୁରଣୀ କୁମାର, ସେ ତାଙ୍କୁ ମଝିରେ ଅନ୍ତୋଦୟ କାର୍ଡ଼ କରିଦେଇଛନ୍। ତାପରେ ଯେତେବେଲେ ଆମେ ସାଙ୍ଗେ ଇଏ ଭାଇ ଯାଇକରି ଆମର କହିଲେ, ତ ଆଜ୍ଞା ସାଙ୍ଗେ ସାଙ୍ଗେ ଏଟା ବିଧାୟକ ଆଜ୍ଞା ରେସ୍ପନ୍ସ ନେଇକରି ଆଜବେଷ୍ଟର ଫେଜବେଷ୍ଟର ସବୁ ବର୍ଷା ଦାଉର ଲାଗି ଇହାଦେ ବଞ୍ଚିବାର ଲାଗି ସାଙ୍ଗେ ସାଙ୍ଗେ ତାଙ୍କୁ ବ୍ୟବସ୍ଥା କରାହେଇଛି। ଆର୍ ଆଧାର କାର୍ଡ ଫାଧାର କାର୍ଡ କିଛି ନେଇଥାଏ, ସେଟା ବ୍ୟବସ୍ଥା ସବୁ କରାହେଲା।
ଆଧାର କାର୍ଡ ନେଇଥି, ଆଧାର କାର୍ଡ
କାଗଜପତ୍ର କିଛି ନେଇଥାଏ ବୋଲେ ସେ ଘର ନି ପାଇ ପାରବା। ବର୍ତ୍ତମାନ ନେକ୍ସଟ ଟାଇମ୍ରେ ଯେନ୍ଟା ଆସବା, ତାଙ୍କର ଅନଲାଇନ୍ କରିକି ନୂଆ ଘର ବି କରାବା। ତାର ଭିତରେ ବି ଆମେ ଚେଷ୍ଟା କରୁ। ମୁଇଁ ଆମର କଥାବାର୍ତ୍ତା ହେଇକି ଏକା ଦିନେ ଦିନ ଭିତରେ ପ୍ଲାଷ୍ଟର ବାହାର ସାଇଡ଼୍ ଭିତର ସାଇଡ଼୍ ପ୍ଲାଷ୍ଟର କରିଦେବାର ଲାଗି ଆମେ ଚିନ୍ତା କରୁଛୁ। ଆର୍ ହେଇଯିବା, ପ୍ଲାଷ୍ଟରଟା କରିଦେମୁ ଆମେ। ଆର୍ ଧନ୍ୟବାଦ ଦେମି ମୁଇଁ ବିଧାୟକ ଆଜ୍ଞା, କ୍ୱିକ୍ ରେସ୍ପନ୍ସ କଲେ, ସାଙ୍ଗେ ସାଙ୍ଗେ ରେସ୍ପନ୍ସ କରିକି ଯେନ୍ତା କଲେ ବି ତାମାନେ ବର୍ଷା ଟାଇମ୍ରେ ସେ ଦୁଇ ପ୍ରାଣୀ ଇଟା ହେବେ ବୋଲିକିରି। ଆର୍ ମୁଇଁ ତ ଏନ୍ତା ବିଧାୟକକେ ନେଇ ଦେଖବାର୍ ତାଲି। ଯାହା ବି ହଉ, ମାନ୍ୟବର ବିଧାୟକକେ ଧନ୍ୟବାଦ, ଯେନ୍ ଦୁଇ ପ୍ରାଣୀକେ ବର୍ଷାର ଲାଗି। ଆଜ୍ଞା, ଭବିଷ୍ୟତରେ ମାନେ ମାନସିକ ରୋଗୀ ହେବାଟା ବି 10-15 ବର୍ଷ ହେଇଗଲା। ବହୁତ ଜାଗାରେ ବହୁତ ଆମର ଲୋକଙ୍କୁ ଲୋକପ୍ରତିନିଧିମାନଙ୍କୁ 4 ବର୍ଷ 5 ବର୍ଷ ଆଗରୁ କହିଥିଲେ କି ଆମର ଇନ ବି ଯେନ୍ ମାନେ ବଡ଼ ବଡ଼ ବ୍ଲକରୁ ବଡ଼ ବଡ଼ ତାମାନେ ଆମର ଗମ୍ଭାରୀ ପଞ୍ଚାୟତରୁ ପ୍ରତିନିଧି କରିଛନ୍ ଗତ 5 ବର୍ଷରେ, ସେମାନେ କିଛି ରେସ୍ପନ୍ସ ନି କରିছে ଏ ବର୍ଷ।
କିଏ ବି ଧ୍ୟାନ ନି ଦଉଛନ୍। ପରଶୁରୁ ଯେନ୍ଟାକି ମାନସିକ ରୋଗୀ ଥିଲା ଆଉ ତାଙ୍କର ମା ମାନସିକ ରୋଗୀ ଯେନ୍ ଥିଲେ, ତାଙ୍କର ବହୁତ ଗୁରୁତର ଅବସ୍ଥା ଥିଲା। ଯେତେବେଲେ ଆମର ରିପୋର୍ଟର ଟୁଡେ ଆରୁ ଆମର ଗମ୍ଭାରୀର ଯୁବ ସଂଗ୍ରାମ କମିଟି ଭାଇମାନେ ଯେତେବେଲେ ସମସ୍ତେ ଲାଗିକରି ତ ଏଇ ଜିନିଷ୍କେ ଯେତେବେଲେ ଧ୍ୟାନ ଦେଇଛନ୍ ମା ଆରୁ ପୁଅକେ, ତ ସେତ୍କି ବେଲେ କିଏ ବି ଧ୍ୟାନ ନେଇ ଦଉଥି। ରୋଡ଼ ପଏଣ୍ଟ ଜାଗା ଯେତେ ବି ଚେୟାରମ୍ୟାନ୍ ସରପଞ୍ଚ ଆସିଥିଲେ, ସବୁ ଦେଖୁଥିଲେ, କୌଣସି କାମ କିଛି କେହି ନି କରୁଥିଲେ। ରିପୋର୍ଟର ଟୁଡେ ଯେତେବେଲେ ଆସିକରି ଟିକେ ସାହାଯ୍ୟ କଲେ ଇ ଜିନିଷ୍କେ, ଯେତେବେଲେ ସବୁବେଲେ ବାର ବାର 4-5 ବାର ଯେତେବେଲେ ନ୍ୟୁଜ୍ ବଜେଇଛନ୍, ତାପରେ ସମସ୍ତେ ତାର୍ ମାନେ ଆସିକରି ଦେଖି ଦେଖି ଯାଇଛନ୍, ଫଟୋ ହେଇଛନ୍, ସବକୁ ଇଟାକେ ପଚରେଇଛନ୍। ଭାଇର ତାର୍ ମାନେ ଆମର ମେଣ୍ଟାଲ ଡାକ୍ତରମାନେ ଆସିକରି ଇଟା ଚିକିତ୍ସା ଚାଲିଛେ ଆର୍ ସେମାନେ ପୁରା ଭଲ୍ ହେଇ ବସଲେନ। ଆରୁ ଘର ଲାଗି ବହୁତଟେ ଲାଗିଥିନୁ, ବାକି ଘର କୌଣସି ଯୋଜନା ତାର୍ ମାନେ ନି ହେଇପାରିଲା ସରକାର ତରଫରୁ। ବହୁତ ଆମେ ସିମିଲ କୋର୍ଟ ବି ଯାଇଥିଲୁ, ଆର୍ ବି ଚେୟାରମ୍ୟାନ୍ ସରପଞ୍ଚକେ ଆଜ୍ଞାମାନେ ବି କହିଥିଲେ, ଆମେମାନେ ବି ବହୁତ ଯାଇକରି କହିଥିଲୁ। ତାପରେ ଏଇଟା ସରୋଜ ମେହେର ଯେତେବେଲେକେ ଜଣେଇଥିଲୁ, ସେମାନେ ବି ତାପରେ ଦେଖିଥିଲେ ବହୁତ ଥର ବି। ଆର୍ ଏଇଥର ଏଇଟା ତାର ମାନେ ଆଡ଼ବେଷ୍ଟର ଏଇଟା ଦେଇଛନ୍, ଆଡ଼ବେଷ୍ଟର ଦେଇଛନ୍ ବୋଲିକି ଆମେ ସବୁ ଆଡ଼େ ଛେଇ ଦେଇଛୁଁ। ଆର୍ ଘରର ଅବସ୍ଥା ତ ବହୁତ ଖରାପ ଅଛି ତାଲି, ବାକି ଭିତରେ ତାର ମାନେ ବହୁତ ତଲ୍ କଂକ୍ରିଟ ନି କରା ବୋଧେ ଭଲସେ ରହି ନି ପାରନ୍। ଛପେଇ ବି ଏଇଟା କରିଦେଲେ ସୁବିଧା ହେଇପାରବା। ଆର୍ ଟିକେ ଯଦି ସୁବିଧା କରିଦେଲେ ଭଲସେ ରହିତେ ବୋଲିକିରି ଆମର ଭାବନା ଅଛି।
ହାରାହାରି କେତେ ହଜାର ଟଙ୍କାର ଆଜବେଷ୍ଟର ହେବ?
ଏଇଟା ହେନ୍ତା 19-20 ଭିତରେ ଖର୍ଚ୍ଚା ଦେଇଛନ୍ ବାକି।
ତଳ ଉପରେ ପ୍ଲାଷ୍ଟର କରିବୁ ବୋଲି କହିଛନ୍ତି କି ନାଇଁ?
କର୍ମୁ ବୋଲି କହୁଥିଲେ, ବାକି ତ କିଛି ନି କହିବାର, କାନ୍ତା କରିବେ ଯେ କହିନି ହୁଏ।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।